ଚିନି କିଲୋ 70 ପାର। ରୋଷେଇ ଘରୁ ମିଠା ଗାୟବ ହେବାକୁ ବସିଥିବା ବେଳେ ବଜାରରେ ହାହାକାର। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କ ଚାକୁ ଫିକା କରୁଥିବା ଏଇ ଚିନି ଏବେ ଗାଡ଼ିର ପେଟ୍ରୋଲ ଟାଙ୍କିକୁ ଯାଉଛି। ପେଟ୍ରୋଲରେ ଇଥାନଲ ମିଶାଇବା ଚକ୍କରରେ ଏବେ ଦେଶରେ ଚିନିର ଘୋର ଅଭାବ ଦେଖାଦେଇଛି। ଆଉ ପରିସ୍ଥିତି ଏମିତି ହୋଇଛି ଯେ ସରକାରଙ୍କୁ ଦୀର୍ଘ 10 ବର୍ଷ ପରେ ବିଦେଶରୁ ଚିନି ଆମଦାନୀ କରିବା ପାଇଁ ପଡ଼ୁଛି, ବ୍ୟବସାୟୀଙ୍କ ଉପରେ କଡ଼ା କଟକଣା ଲଗାଇବା ପାଇଁ ପଡ଼ୁଛି। କ'ଣ ଏହି ପୁରା ଗଣିତ ଏବଂ କାହିଁକି ବଢ଼ୁଛି ଚିନି ଦାମ, ଦେଖନ୍ତୁ ଏହି ରିପୋର୍ଟ।
ଗାଡ଼ିର ପେଟ୍ରୋଲ ଟାଙ୍କି ଖାଇଗଲା ଚାର ମିଠା। 10 ବର୍ଷ ପରେ ବିଦେଶରୁ ଆସିବ 10 ଲକ୍ଷ ଟନ୍ ଚିନି। ଭାରତର ଚିନି ବଜାରରେ ଅସ୍ୱାଭାବିକ ସଙ୍କଟ। ପରିସ୍ଥିତି ଏତେ ଗମ୍ଭୀର ଯେ ଚିନି ରପ୍ତାନିକାରୀ ଦେଶ ହୋଇ ମଧ୍ୟ ଭାରତ ବର୍ତ୍ତମାନ ଏହି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀକୁ ଆମଦାନୀ କରିବ। 10 ବର୍ଷ ପରେ ଭାରତ ଚିନି ଆମଦାନୀ କରିବାକୁ ଯାଉଛି, କାରଣ ଦେଶରେ ଚିନି ବଜାରକୁ କାବୁ କରିଛି ଇଥାନଲ। ଚଳିତ ବର୍ଷ ଦେଶରେ ମୋଟ 3 କୋଟି 11 ଲକ୍ଷ ଟନ୍ ଚିନି ଉତ୍ପାଦନ ହେବାର ଆକଳନ କରାଯାଇଛି। କିନ୍ତୁ ସରକାରଙ୍କ 20% ଇଥାନଲ ବ୍ଲେଣ୍ଡିଂ ଲକ୍ଷ୍ୟ ଯୋଗୁଁ ଏହି ମୋଟ ଉତ୍ପାଦନରୁ ପ୍ରାୟ 31 ଲକ୍ଷ ଟନ୍ ଚିନି ଓ ଆଖୁ ରସକୁ ସିଧାସଳଖ ଗାଡ଼ି ଜାଳେଣୀ ବା ଇଥାନଲ ତିଆରି ପାଇଁ ଡାଇଭର୍ଟ କରାଯାଇଛି। ଫଳରେ ଘରୋଇ ବଜାର ପାଇଁ ମାତ୍ର 2 କୋଟି 80 ଲକ୍ଷ ଟନ୍ ଚିନି ବାକି ରହୁଛି, ଯେଉଁଠି ଭାରତର ବାର୍ଷିକ ଚାହିଦା ହେଉଛି 2 କୋଟି 83 ଲକ୍ଷ ଟନ୍। ଏହି 3 ଲକ୍ଷ ଟନ୍ର ଅଭାବ ଏବେ ଖୁଚୁରା ବଜାରରେ ନିଆଁ ଲଗାଇଛି।
केंद्र सरकार को भी चाहिए कि स्टॉक सीमा लिमिट है वो उसको बढ़ाए और दूसरी ओर ये मौसम की वजह से शक्कर का बहुत बड़ा नुकसान हुआ है। और एक एथेनॉल जो आजकल गन्ने में, हाँ, एथेनॉल जो है आज जिस तरीके से गन्ने के सीरे से बनता है, तो कहीं ना कहीं किसान एथेनॉल कंपनियों को डायरेक्ट उसको गन्ने का सप्लाई कर रहे हैं, जो कि शक्कर मिलों पे जाना चाहिए था। तो कहीं ना कहीं ये भी इफेक्ट हो सकता है। और आने वाले समय में अगर केंद्र सरकार ने कोई उचित कदम नहीं उठाए तो लाजमी है कि कहीं ना कहीं हमें और भी इजाफा शक्कर में देखने को मिलेगा।
ଏକ ରିପୋର୍ଟ ଅନୁଯାୟୀ ଚିନି ଆମଦାନୀ କରିବା ପୂର୍ବ ପଦକ୍ଷେପ ଭାବେ ଭାରତ ଏହି ସାମଗ୍ରୀ ଉପରେ ଲାଗିଥିବା 100% ଆମଦାନୀ ଶୁଳ୍କକୁ ହଟାଇବାକୁ ଯୋଜନା କରୁଥିଲା। ଚିନି ଦର ବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଅସୁବିଧାଜନକ ସମୟ, କାରଣ ଆମ ଦେଶରେ ପାର୍ବଣର ଋତୁ ପାଖେଇ ଆସୁଛି। ଆଉ ଏହି ସମୟରେ ମିଠା ଏବଂ ବିଭିନ୍ନ ଖାଦ୍ୟର ଚାହିଦା ବହୁଳ ଭାବରେ ବୃଦ୍ଧି ପାଇଥାଏ। ଏଭଳି ସମୟରେ ଭାରତ ନିଜର E20 ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହେଉଥିବାରୁ ଆଖୁର ଏକ ବଡ଼ ଅଂଶ ଇଥାନଲ ଉତ୍ପାଦନ ଆଡ଼କୁ ମୁହାଁଉଛି। ତେଣୁ ଇନ୍ଧନ ସୁରକ୍ଷା ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟରେ ଏକ ଜଟିଳ ନୀତିଗତ ସନ୍ତୁଳନ ରକ୍ଷା କରିବାର ଆହ୍ୱାନ ସୃଷ୍ଟି ହେଉଛି।
सरकार को चीनी पर इंपोर्ट ड्यूटी इसलिए हटानी पड़ी क्योंकि जिस प्रकार से चीनी के दाम तेज़ी से बढ़ रहे थे और देश की आम जनता को उससे नुकसान हो रहा था, उसको देखते हुए सरकार ने इंपोर्ट ड्यूटी को हटाया ताकि वैसे तो चीनी की किसी प्रकार की कोई शॉर्टेज देश में है नहीं, बट अगर फिर भी कहीं शॉर्टेज है तो चीनी आसानी से इंपोर्ट करके लाई जा सके और घरेलू बाज़ार की जो डिमांड है उसको पूरा किया जा सके।
Indian Sugar and Bio Energy Manufacturers Association ବା ଇସ୍ମା ମୁତାବକ ଦେଶର ଚିନି ବଫର ଷ୍ଟକ୍ ଗତବର୍ଷର 50 ଲକ୍ଷ ଟନ୍ରୁ କମି ଏବେ ମାତ୍ର 35ରୁ 40 ଲକ୍ଷ ଟନ୍କୁ ଖସି ଆସିଛି। ପାର୍ବଣ ଋତୁ ପୂର୍ବରୁ ଏହି ସଙ୍କଟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ 60 ବର୍ଷ ପୁରୁଣା ଆଇନକୁ ବଦଳାଇ ସରକାର ଆଣିଛନ୍ତି ନୂଆ ସୁଗାର କେନ୍ କଣ୍ଟ୍ରୋଲ ଅର୍ଡର। ଏବେ ଚାଷୀଙ୍କ ଆଖୁର ଏଫ୍ଆର୍ପି ମୂଲ୍ୟ କେବଳ ଚିନି ନୁହେଁ, ବରଂ ଇଥାନଲ ଉତ୍ପାଦନକୁ ଦେଖି ସ୍ଥିର ହେବ। ଏଥିପାଇଁ 600 ଲିଟର ଇଥାନଲକୁ 1 ଟନ୍ ଚିନି ସହ ସମାନ ବୋଲି ଧରାଯାଇଛି। ଦେଶର ଅନ୍ୟତମ ପ୍ରମୁଖ ଚିନି ବାଣିଜ୍ୟ କେନ୍ଦ୍ର ମହାରାଷ୍ଟ୍ରର କୋହ୍ଲାପୁରରେ ଅଗଷ୍ଟ ମାସ ଆରମ୍ଭରୁ ଚିନିର ହୋଲସେଲ ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇ 100 କିଲୋଗ୍ରାମ ପିଛା 5350 ଟଙ୍କାର ରେକର୍ଡ ସ୍ତରରେ ପହଞ୍ଚିଛି।
ଏବେ ଦେଶର ବିଭିନ୍ନ ସ୍ଥାନରେ ଚିନିର ହାରାହାରି ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 50 ଟଙ୍କା ରହିଛି। ପଞ୍ଜାବରେ ଖୁଚୁରା ଚିନି ଦର କିଲୋଗ୍ରାମ ପିଛା ପ୍ରାୟ 65 ଟଙ୍କା ଛୁଇଁଥିବା ବେଳେ ମୁମ୍ବାଇ, ଭୋପାଳ ଏବଂ ଅନ୍ୟାନ୍ୟ ବଜାରର କିଛି ଅଞ୍ଚଳରେ ଏହା କିଲୋଗ୍ରାମ ପିଛା 58 ଟଙ୍କାରୁ 63 ଟଙ୍କା ଆଡ଼କୁ ଗତି କରୁଛି। ସ୍ଥିତି ସଙ୍ଗୀନ ହେବାରୁ କେନ୍ଦ୍ର ସରକାର ଏବେ କଳାବଜାରୀଙ୍କ ଉପରେ ଚାବୁକ ଚଳାଇଛନ୍ତି। ନୂଆ ନିୟମ ଅନୁଯାୟୀ ବଡ଼ ବ୍ୟବସାୟୀମାନେ 4000 କ୍ୱିଣ୍ଟାଲରୁ ଅଧିକ ଚିନି ଜମା ରଖିପାରିବେ ନାହିଁ। ସେହିପରି ବଡ଼ ବଡ଼ ବ୍ୟବସାୟୀମାନେ 15 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଚିନିକୁ ମହଜୁଦ ରଖିପାରିବେ ନାହିଁ। କେବଳ ସେତିକି ନୁହେଁ, ଆଖୁ ବଦଳରେ ମକା ଓ ନଷ୍ଟ ହୋଇଥିବା ଚାଉଳରୁ ଇଥାନଲ ତିଆରି କରିବା ପାଇଁ ମିଲ୍ଗୁଡ଼ିକୁ ସରକାର ବୈଷୟିକ ନିର୍ଦ୍ଦେଶ ଦେଉଛନ୍ତି। ସରକାର ବିନା ଟ୍ୟାକ୍ସରେ 10 ଲକ୍ଷ ଟନ୍ ଚିନି ବାହାରକୁ ଆଣିବାକୁ ନିଷ୍ପତ୍ତି ତ ନେଇଛନ୍ତି, କିନ୍ତୁ ଆଗକୁ ଆସୁଥିବା ପୂଜା ବଜାରରେ ଏହା ଗ୍ରାହକଙ୍କ ଉପରେ ପକାଇପାରେ ସବୁଠୁ ବଡ଼ ପ୍ରଭାବ। Bureau report, News 18 Odia.